ପ୍ରିୟ ବିଦ୍ୟାର୍ଥୀ, ସାହିତ୍ୟ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ମଧୁସ୍ମିତା ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆଉ ଏକ ଗଳ୍ପ। ଗଳ୍ପଟିର ଶୀର୍ଷକ ହେଉଛି ପତାକା ଉତ୍ତୋଳନ। ଏହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆସ ଆମେ ଆଲୋଚନା କରିବା ପତାକା ଉତ୍ତୋଳନ ଗଳ୍ପକୁ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ବିକଳ୍ପ ଗୁଡ଼ିକ ହେଲା 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ସଠିକ୍ ଉତ୍ତର ହେଲା 14 ଅଗଷ୍ଟ 1947। ପତାକା ଉତ୍ତୋଳନ ଗଳ୍ପଟି 14 ଅଗଷ୍ଟ 1947 ଦିବସର କଥା କହିଛି। ଦ୍ୱିତୀୟ ପ୍ରଶ୍ନଟି ହେଲା, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟଚୌଧୁରୀ, ରାୟବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ସଠିକ୍ ଉତ୍ତର ହେଉଛି ରାୟ ବାହାଦୁର। ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଳାକା ରୂପେ, ସୁତୀକ୍ଷ୍ଣ ଛୁରିକା ରୂପେ। ସଠିକ୍ ଉତ୍ତର ହେଲା ସୁତୀକ୍ଷ୍ଣ ଶଳାକା ରୂପେ। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ ସୁତୀକ୍ଷ୍ଣ ଶଳାକା ରୂପେ ବିଦ୍ଧ କରୁଥିଲା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ଉତ୍ତରଟି ହେଉଛି କୋଳାହଳ। ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ପଟୁଆରର ଅଗ୍ରଣୀ କିଏ ଥିଲେ? ବିକଳ୍ପ ଗୁଡ଼ିକ ହେଲା ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ଉତ୍ତର ହେଲା ବିଜୟ। ପଟୁଆରର ଅଗ୍ରଣୀ ବିଜୟ ଥିଲେ। କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ସଠିକ୍ ଉତ୍ତର ହେଲା ଡ୍ରୟର ଚେଷ୍ଟ। ଡ୍ରୟର ଚେଷ୍ଟ ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ସଠିକ୍ ଉତ୍ତର ହେଲା ଅରୁଣ। ରାୟବାହାଦୁର ଡ୍ରୟର ଭିତରୁ ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ ବାକ୍ସ। ଉତ୍ତର ହେଲା ସନନ୍ଦପତ୍ର। ସନନ୍ଦପତ୍ର ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ସଠିକ୍ ଉତ୍ତର ହେଲା 1923। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ 1923 ସାଲରେ ପ୍ରଦତ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। ସଠିକ୍ ଉତ୍ତର ହେଲା ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତର ସ୍ୱାଧୀନ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର ହେଲା ସ୍ୱାଧୀନତା। ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ, ଚାବୁକ। ସଠିକ୍ ଉତ୍ତର ହେଲା ଚାବୁକ। ରାୟବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ରାୟବାହାଦୁରଙ୍କ ପୁତ୍ରବଧୂର ନାଁ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ଉତ୍ତର ହେଲା ଅପର୍ଣ୍ଣା। ରାୟବାହାଦୁରଙ୍କ ପୁତ୍ରବଧୂର ନାମ ଅପର୍ଣ୍ଣା ଥିଲା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଉତ୍ତର ହେଲା ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଜନତା ଫ୍ଲାଗଫାଷ୍ଟ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, Federal Jack, Union Jack, States Jack. ଉତ୍ତର ହେଲା ୟୁନିୟନ ଜ୍ୟାକ୍। ଜନତା ଫ୍ଲାଗଫାଷ୍ଟ ଭାଙ୍ଗି ୟୁନିୟନ ଜ୍ୟାକ୍ ଚିରି ଦେଇଥିଲେ। ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। ସଠିକ୍ ଉତ୍ତର ହେଲା ଶଙ୍ଖଧ୍ୱନି। ଘର ଭିତରେ ଶଙ୍ଖଧ୍ୱନିର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। ସଠିକ୍ ଉତ୍ତର ହେଲା 25। ହେମମାଳା 25 ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈକୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର ହେଉଛି ଜେଜେଙ୍କୁ। ବିଜୟ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳିଙ୍କୁ, ଅରୁକୁ, ବିଜୁକୁ। ସେ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ଉତ୍ତର ହେଲା ବିଜୁ। ପିଲାମାନେ, ଆମର ଆଜିର ଆଲୋଚନାଟି ଏଠାରେ ଆମେ ସମାପ୍ତ କରିବା। ଆଶା ରଖୁଛି ତମେମାନେ ଏଇ ସବୁ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ିବ, ବୁଝିବ ଆଉ ତାର ଉତ୍ତର ଗୁଡ଼ିକୁ ମନେ ରଖି ପରୀକ୍ଷା ଉପଯୋଗ ପାଇଁ ପ୍ରସ୍ତୁତ ହେବ। ବିଦାୟ ନେବା।